ତ ପ୍ରଥମେ ଆଜି ଆମେ ଶତକଡ଼ା ଆରମ୍ଭ କରିବା, ଯାହାକି ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଶତକଡ଼ାର କାଲକୁଲେସନ୍ କେମିତି କରାଯିବ ଏବଂ ତାକୁ ଆମେ କେମିତି ସହଜ ସରଳ ଉପାୟରେ କରିପାରିବା, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାଅ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରିବାକୁ ମଧ୍ୟ ତାହା ବି ଭୁଲିବେ ନାହିଁ, କାରଣ ମୁଁ ଆ ଭିତରେ କିଛି ନା କିଛି ପିଲାମାନଙ୍କ ପାଇଁ ସରଳ ସୁବିଧା ମାଧ୍ୟମରେ ପ୍ରସ୍ତୁତ କରିଛି। ପିଲାମାନେ, ଚାଲ ଷ୍ଟାର୍ଟ କରୁଛି। ଏବେ ଦେଖ ଧ୍ୟାନପୂର୍ବକ ଭାବରେ। ଶତକଡ଼ା, ଶତକଡ଼ାର ଅର୍ଥ ହେଲା ଯାହାକି ଆମେ ବୁଝୁଛେ 100, ଯୋଉଟାକି ଆମେ 100 ଭାଗ ବୋଲି ବୁଝିବା। ଶତକଡ଼ା ତାକୁ ଆମେ ଏଇଭଳି ଲେଖିପାରିବା। ଓକେ, ତାହେଲେ ଏଇ ଶତକଡ଼ାକୁ ନେଇକି ଆମେ ପ୍ରଥମେ ଆରମ୍ଭ କରିବା ଯେ ଯେତେବେଳେ କୁହାଯାଏ ତୁମେ ମାର୍କ ରଖିଛ ମନେକର 50 ମାର୍କ, ତୁମର ଟୋଟାଲ ମାର୍କ ଥିଲା 200, 200ରୁ ତୁମ ପାଖରେ ଅଛି 50 ମାର୍କ, ତାହେଲେ ଆମେ ତାକୁ କେମିତି ହିସାବ କରିବା? କିମ୍ବା ମନେକର ତୁମର ପରୀକ୍ଷାର ଟୋଟାଲ ମାର୍କ ଯାହା ଅଛି, ସେ ମାର୍କରୁ ମନେକର 250 ମାର୍କ ତୁମେ ରଖିଲ, ତାହେଲେ ଟୋଟାଲ ମାର୍କରୁ 250 ରଖିଲ, ତାହା କେତେ ପରସେଣ୍ଟ ହେଉଛି ତା ବିଷୟରେ ପ୍ରଥମେ ଦେଖିବା। ତାହେଲେ ଠିକ ଅଛି, ଆରମ୍ଭ କରୁଛି। ତାହେଲେ 2 ଶତକଡ଼ା ଯଦି ଲେଖିବି, ମୁଁ ହିସାବ କରୁଛି 2 ଶତକଡ଼ା, ତାକୁ ମୁଁ କେମିତି ଭଗ୍ନାଂଶରେ ପରିଣତ କରି ପ୍ରଥମେ ଦେଖିବି। ଆଚ୍ଛା, ତାକୁ 2 ଶତକଡ଼ାକୁ ମୁଁ ପ୍ରଥମେ ଭଗ୍ନାଂଶରେ ପରିଣତ କଲେ 2 ବିଭକ୍ତ 100 ଲେଖିପାରିବି। ଓକେ, ୟାକୁ ଲେଖା ହେବ ଏମିତି। ଯଦି ମୁଁ କହୁଛି 5 ଶତକଡ଼ା, ତାହେଲେ ତାକୁ କେମିତି ଲେଖିପାରିବି? ତାହେଲେ ତାକୁ ଲେଖିବାକୁ ହେଲେ 5 ବିଭକ୍ତ 100, ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଯଦି ଏଇଭଳିଆ ପ୍ରଶ୍ନ ଦେଇଥିବ 2 ଶତକଡ଼ା, ତାକୁ ଭଗ୍ନାଂଶରେ କିଭଳି ଲେଖାଯାଏ, ତାହେଲେ ଆମକୁ ଏମିତି ଲେଖିବାକୁ ପଡ଼ିବ। ଯଦି 5 ଶତକଡ଼ା ଦେଇଥାଏ, ତାହେଲେ 5 ବିଭକ୍ତ 100 ଆମକୁ ଲେଖିବାକୁ ପଡ଼ିବ, ଭଗ୍ନାଂଶ ହେଇଗଲା। କିନ୍ତୁ ଆମକୁ ବେଳେବେଳେ ଲେଖିଦେଇଥିବ ଓଡ଼ିଆରେ 2 ଶତକଡ଼ା ବଦଳରେ ଆମେ ସଂଖ୍ୟାରେ ଲେଖିଛେ, ତାକୁ ଆମେ କଣ କରିବା? 10 ଶତକଡ଼ା। ତାହେଲେ ଆକୁ ଆମେ କଣ କେମିତି ଲେଖିପାରିବା? ଯଦି ତମକୁ ଡ୍ୟାସ୍ ଦେଇଥାଏ ପୂରଣ କରିବା ପାଇଁ, ବେଳେ ବେଳେ ଏଇଠି ଡ୍ୟାସ୍ ଥିବ, ତାହେଲେ ଆମେ ତାକୁ ଲେଖିପାରିବା 10 ଶତକଡ଼ା। ତାକୁ ପୁଣି କେମିତି ଲେଖିପାରିବା ଏଇ 10 ଶତକଡ଼ାକୁ? ପିଲାମାନେ ମନେ ରଖ, ଭଗ୍ନାଂଶରେ ଯଦି ତିଆରି କରିବା ତାହେଲେ 10 ବିଭକ୍ତକ 100 ଲେଖିପାରିବା। ଆକୁ ମଧ୍ୟ ପଣିକିଆରେ କାଟି ଦେଇପାରିବା, ତାର ମାନ ମୂଲ୍ୟ ନିରୂପଣ କରିବାକୁ ହେଲେ ତ କାଟି ଦେଇପାରିବା। କିନ୍ତୁ ପ୍ରଥମେ କେମିତି ଲେଖାଯାଏ ଆଗ ଶିଖ। ତାକୁ ଏଇଭଳି ଲେଖାଯାଇ ପାରିବ। ଯଦି ଲେଖାଯାଇଥାଏ ତମକୁ 50 ବା 55 ଶତକଡ଼ା, ତାହେଲେ ଏଇ ଶତକଡ଼ାକୁ ଆମେ କେମିତି ପରିଣତ କରିପାରିବା? ଆମେ ମଧ୍ୟ ଡ୍ୟାସ୍ କରିପାରିବା, ଏଇଠି ଡ୍ୟାସ୍ ତିଆରି କରିପାରିବା। ତାହେଲେ 55 ଶତକଡ଼ା ଅର୍ଥ ଆମେ ଏଇଭଳି ଲେଖିପାରିବା ତାକୁ ଏବଂ ତାକୁ ବିଭକ୍ତ ମଧ୍ୟ କରିପାରିବା, 55 ବିଭକ୍ତ 100, ଏଇଭଳି ପିଲେ ଆମେ ଲେଖିପାରିବା। ଠିକ ଅଛି, ତାହେଲେ ଏଇ ଭଗ୍ନାଂଶ ଅଛି, ତାକୁ ଦଶମିକରେ ପରିଣତ କରିପାରିବା, ପୂର୍ଣ୍ଣବର୍ଗରେ ପରିଣତ କରିପାରିବା। ଏକୁ ମୁଁ ନେକ୍ସଟ କ୍ଲାସ ପୁଣି ଆହୁରି ନିଶ୍ଚିତ ଭାବରେ ଭିଡିଓ ନେଇ ଆସିବି। ତାହେଲେ ଆମେ ଏଇଭଳି ଲେଖିପାରିବା ଆଉ ଆକୁ ମଧ୍ୟ ପଣିକା ଦ୍ୱାରା କାଟି ଦେଇପାରିବା। ଠିକ ଅଛି, ପୁଣି ଆଉ କିଛି ଦେଖିବା ଚାଲ। ପିଲାମାନେ, ଏ ଯୋଉ କାଲକୁଲେସନ କରାଯାଉଛି, ଜମାରୁ ଭୟ କରିବାର ନାହିଁ। ତାକୁ ଟିକିଏ ମାତ୍ର ଧ୍ୟାନ କର ଯେ କିଭଳି ଭାବରେ ଆମେ ଏହାକୁ ହିସାବକୁ ନଉଛେ। ତାକୁ ପ୍ରାକ୍ଟିସ କର ଏବଂ ବାର ବାର ତାକୁ ପ୍ରାକ୍ଟିସ କର। ଯେ ପର୍ଯ୍ୟନ୍ତ ମନେ ରହିନାହିଁ ସେ ପର୍ଯ୍ୟନ୍ତ ୟାକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ତାହେଲେ ଦେଖିବ ତମେ ଏଇ ସଫଳତା ହିଁ ହାସଲ କରିବ ଶତକଡ଼ାର ହିସାବକୁ। ଠିକ ଅଛି ପିଲେ, ବର୍ତ୍ତମାନ ଗୋଟେ ହିସାବ କରିବା ଚାଲ ଯେ ତୁମକୁ ଏ 100 ଟଙ୍କା ଦିଆଗଲା। କେତେ ଟଙ୍କା? 100 ଟଙ୍କା ଦିଆଗଲା। ଘରେ କହିବେ 100 ଟଙ୍କାର 10 ଶତକଡ଼ା କେତେ?
କଣ କହିବେ? 100 ଟଙ୍କାର 10 ଶତକଡ଼ା କେତେ ହିସାବ କରି କୁହ। ତାହେଲେ କଣ କରିବା ପିଲେ? ତାକୁ ପ୍ରଥମେ କଣ କରିବା? 100ର 10 ଶତକଡ଼ା ମାନେ 100ର 10 ଶତକଡ଼ା, ତାକୁ ଆମେ କଣ ଲେଖିପାରିବା କେମିତି? ଏଇଠି ଲେଖୁଛି ପିଲେ, 100 ର 10 ଶତକଡ଼ା, ର ଅର୍ଥ ଗୁଣନ ଦବ ଏଠି। 10 ଶତକଡ଼ା ମାନେ ଏମିତି ଲେଖିପାରିବା ବା ଆଉ ଆକୁ କେମିତି କରିପାରିବା? 100 ଗୁଣନ 10 ବିଭକ୍ତ 100। ତାହେଲେ ବର୍ତ୍ତମାନ ଦେଖ ପିଲେ, ସହଜ ଉପାୟରେ କେମିତି କଟିବ, ଧ୍ୟାନ ଦେଇକି ଦେଖ। ଏଇଠି ଗୁଣନ ଅଛି, ଏଇଟା ହଉଛି ଲବ, ବିଭକ୍ତ ତଳେ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ଆଚ୍ଛା, ଏଠି ଲବର ଅଛି 10, ଏଠି ଗୁଣନ ଅଛି, ଗୁଣି ଦେଇପାରିବା କିନ୍ତୁ କାଟି ଦେଇପାରିବା ନାହିଁ ବା କୌଣସି ପଣିକାରେ କଟିବ ନାହିଁ ଲବକୁ ଲବରେ। ଯଦି ଆମେ ଲବ ସହିତ ହର ପଣିକାରେ କାଟି ଦେଇପାରିବା, ସହଜ ହବ। ତାହେଲେ ଯେହେତୁ ଗୁଣନ ହେଇଛି, ଆ ପାଖରେ କିଛି ହରରେ ନାହିଁ, ତାହେଲେ ଆ ଲବକୁ ଏ ଭଗ୍ନାଂଶର ହର ସହିତ ମଧ୍ୟ କାଟି ଦେଇପାରିବା ପଣିକା ଦ୍ୱାରା। ମନେ ରଖ, ଗୁଣନ ହେଇଥିବ ତାହେଲେ ଏ ଭଗ୍ନାଂଶର ଲବକୁ ଏହାର ହର ସହିତ କାଟି ପାରିବା, ଏ ଭଗ୍ନାଂଶର ଲବକୁ ଆ ହର ସହିତ କାଟି ପାରିବା ଏବଂ ଏ ଲବକୁ ଏ ହର, ଏ ଲବକୁ ଏ ହର ମଧ୍ୟ କାଟି ଦେଇପାରିବା। ତାହେଲେ ଏଠି ଆମେ 100କୁ 100ରେ କାଟିଦେଲେ ସହଜ ହେଲା। ଆଉ ଲବରେ କେତେ ରହିଲା? 10। ଏଠି କଟି ଯାଇଛି ମାନେ 1 ଅଛି, ଏଠି 1 ଅଛି। 10 କେ 10 ତକ 10 ବା 10 ଟଙ୍କା। ତାହେଲେ କେତେ ହେଲା ଆମର? ତାହେଲେ 100ର 10 ଶତକଡ଼ା ଯଦି ହିସାବ କରିବା, ତାହେଲେ ତମେ କହିଦେଇ ପାରିବ ଯେ 10 ଟଙ୍କା ହବ। ଠିକ ଅଛି ପିଲେ? ତାହେଲେ ସେମିତି ଯଦି ଘରେ ତୁମକୁ ଆଉ 200 ଟଙ୍କା ଦିଅନ୍ତି, ତାହେଲେ ସେଠି ହିସାବ କରିବେ, କହିବେ ତମକୁ ଯେ 200 ଟଙ୍କାର 20 ଶତକଡ଼ା କେତେ ଟଙ୍କା ହବ ଆଗ କୁହ। ତାହେଲେ ତାକୁ ହିସାବ କରିବା ପିଲା ଆମେ। ତାହେଲେ 200 ର କଣ କରିବା? 20 ଶତକଡ଼ା। ଓକେ, ତାହେଲେ 200ର 20 ଶତକଡ଼ା ଆମେ ଲେଖିପାରିବା ତାକୁ 200 ଗୁଣନ 20 ଶତକଡ଼ା। 200ର 20 ଶତକଡ଼ା ପିଲେ ଆମେ ଲେଖିପାରିବା 200 ଗୁଣନ 20 ଶତକଡ଼ା। ର ଲାଗିଛି ଏଠି, ଏଇଠି ନବା ଗୁଣନ। ଠିକ ଅଛି। ତାହେଲେ ଆମେ କଣ କରିବା? ହିସାବ କରିଦବା, କହିଦବା ଘରେ ସେଇ ଅନୁସାରେ ହିସାବ କରିକି। 20 ଶତକଡ଼ାକୁ ଆମେ ଲେଖିପାରିବା 20 ବିଭକ୍ତ 100। ଠିକ ଅଛି ପିଲେ? ବର୍ତ୍ତମାନ ତ ମୁଁ କହିଥିଲି ୟା ପୂର୍ବରୁ ହିସାବ କରିବା। ଏହାର ତ ହରରେ କିଛି ନାହିଁ, ତାହେଲେ ଆର ଲବକୁ ଆ ହର କାଟି ଦେଇପାରେ ସହଜରେ, କାରଣ ଏଠି ମଧ୍ୟ କଟି ଦେଇ ପାରୁଛି। ତାହେଲେ ଏଠି ଯୋଡ଼େ ଶୂନକୁ ଯୋଡ଼େ ଶୂନ ମୁଁ କାଟିଦେଲି, ତାହେଲେ ଆଉ 1 ତଳେ ରହିଲା ବା ହରରେ ରହିଲା, ତ ଆମେ ତାକୁ ଭୁଲିଯିବା ହରରେ 1ର ମୂଲ୍ୟକୁ। ତାହେଲେ ଲବରେ ରହିଲା ଏଠି 2, ଏଠି ରହିଲା 20। ତାହେଲେ 20 ଦୁଗୁଣେ କେତେ ହେଲା ପିଲେ ଲବରେ? 40। ହରରେ କେତେ ଅଛି ନା 1, ତଳେ 1ର ମୂଲ୍ୟ ରହିଲେ ଯାହା, ନ ରହିଲେ ବି ସେୟା। ତାହେଲେ 20 ଦୁଗୁଣେ 40 ହେଇଗଲା ଆମର। ତାହେଲେ ଯଦି ଘରେ ପଚାରୁଛନ୍ତି, ତାହେଲେ 200 ଟଙ୍କାର 20 ଶତକଡ଼ା ହେଲା 40। ତାହେଲେ ସହଜରେ ତୁମେ କହିପାରିବ। ତାହେଲେ ଏମିତି ଆହୁରି ମଧ୍ୟ ଆମେ ହିସାବ କରି କହିଦେଇ ପାରିବା। ବର୍ତ୍ତମାନ ଦେଖିବା ପିଲେ, ସାଙ୍କେତିକ ଚିହ୍ନ ଦେଇଥିବ, ହିସାବ କେମିତି କରିବା। 500 ର 20 ଶତକଡ଼ା ସମାନେ ଏମିତି ପ୍ରଶ୍ନ ଦେଇଥିବ କେତେ, ତାହେଲେ ଆମେ କେମିତି ହିସାବ କରିବା? 500 ର ହେଲା ପିଲେ ଗୁଣନ ଦବ, 20 ଶତକଡ଼ା ମାନେ 20 ବିଭକ୍ତ 100। ତାହେଲେ ଆମେ କଣ କରିବା ପିଲେ? ଏଠୁ ଆରମ୍ଭ କରିଦେଲି। ଏଇଟା ଲବ ଅଛି, ହରରେ ତ କିଛି ନାହିଁ, 1 ଅଛି। ତେଣୁ ଆର ଲବକୁ ଆ ଲବ କରିପାରିବା, କାରଣ ଯେତେବେଳେ ଗୁଣନ ଅଛି, ଏଠି ମିଶାଣ ଥିଲେ ଏ ଲବକୁ ଏ ହର କେବେ ବି କାଟିବନି, ଭୁଲ ହେଇଯିବ। ତାହେଲେ ୟାକୁ ମଧ୍ୟ କାଟି ଦେଇପାରିବା, ହେଇପାରିବ। ଯେହେତୁ ଏଠି ଯୋଡ଼େ ଶୂନ ଯୋଡ଼େ ଶୂନ କଟୁଛି, ସିଧା କାଟିଦବା ଏଠି। ଆଉ ଏଠି 1ର ମୂଲ୍ୟ ରହିଲା ହରରେ।
ରହି ଲେଖିଲେ ଯାହା, ନ ଲେଖିଲେ ସେଇଆ ଚଳିବ। ତାହେଲେ ଆମେ କଣ 20କୁ ଏଠି ବି ରହିଲା ଆଉ 5, 20 ପଞ୍ଚା 100। ତାହେଲେ ତମକୁ ଯଦି ପଚରାଯାଏ 500 ଟଙ୍କା ନବ କିନ୍ତୁ 20% ଖର୍ଚ୍ଚ କରିବ, ତାହେଲେ ତମେ କେତେ ଟଙ୍କା ଖର୍ଚ୍ଚ କରିପାରିବ 500 ଟଙ୍କାରୁ? ମାତ୍ର 100 ଟଙ୍କା। କେତେ ଟଙ୍କା? ମାତ୍ର 100 ଟଙ୍କା ହିସାବରେ ଖର୍ଚ୍ଚ କରିପାରିବ ଯଦି କୁହନ୍ତି। ତାହେଲେ ଆମେ ଏଇ ହିସାବରେ ସାଙ୍କେତିକ ଚିହ୍ନକୁ ନେଇକି ମଧ୍ୟ ହିସାବ କରିପାରିବା ଶତକଡ଼ା। ଚାଲ ଏବେ ପରବର୍ତ୍ତୀ ଆଉ କିଛି ଦେଖିବା। ବର୍ତ୍ତମାନ ଦେଖିବା ମୁହଁରେ ମୁହଁରେ କେମିତି ହିସାବ କରିବା ସହଜ ହବ। ତାହେଲେ ଦେଖ, ତମକୁ କୁହାଗଲା 100ର 10 ଶତକଡ଼ା କେତେ କୁହାଯାଇଛି? 10 ଶତକଡ଼ା। ତାହେଲେ ଅନୁମାନ କର କେତେ କୁହାଗଲା? 10 ଶତକଡ଼ା। ତମେ କଣ କରିବ, କେମିତି ଟ୍ରିକରେ କରିବ? ତାହେଲେ ଏକରେ କେତେଟା ଶୂନ? ସିଧା କାଟିଦିଅ। ଏଠୁ କେତେ ରହିଲା? 10। ସିଧା ଲେଖିପାରିବ 100ର 10 ଶତକଡ଼ା କେତେ ଟଙ୍କା? 10 କରିପାରିବ ପିଲେ। ଓକେ, ତାହେଲେ ବର୍ତ୍ତମାନ ମୁଁ ଆଉ ଗୋଟେ ଦେଖାଉଛି। ତମକୁ କୁହାହେଲା 200 ଟଙ୍କା। ତାହେଲେ 200 ଟଙ୍କାର ଯଦି ତମକୁ କହିବେ 20 ଶତକଡ଼ା କେତେ, ବହୁତ ସହଜରେ ହିସାବ କରିପାରିବ। କଣ କରିବ ନା 2ରେ କେତୋଟି ଶୂନ ଅଛି? ଗୋଟେ ଶୂନ, କାଟିଦିଅ ଏଠି ଗୋଟେ ଶୂନ। ଆଉ କେତେ ଅଛି ଏଠି? କଟିଗଲା ପରେ ଆଉ ରହିଲା 2, 20 ଦୁଗୁଣେ 40। ମୁହଁରେ ପିଲେ କରିପାରିବ। 200ର 20 ଶତକଡ଼ା ହଉଛି 40। ଠିକ ଅଛି। ଯଦି ତମକୁ ଆହୁରି କୁହାଯାଏ, ତାହେଲେ ବର୍ତ୍ତମାନ ତମକୁ ଯଦି କହିବେ, ମନେକର ଏଠି 1000 ଟଙ୍କା ତମକୁ ଦିଆହେଲା। କଣ ଦିଆହେଲା? 1000 ଟଙ୍କା। ତାହେଲେ ସେ କହିବେ 1000 ଟଙ୍କାର 10 ଶତକଡ଼ା କେତେ, ହିସାବ କରିବେ ସାଙ୍ଗେ ସାଙ୍ଗେ। ତମକୁ କୌଣସି ବ୍ୟକ୍ତି ଯଦି ପଚାରନ୍ତି, ସାଙ୍ଗେ ସାଙ୍ଗେ ମୁହଁରେ ହିସାବ କରିବାକୁ ହେଲେ କଣ କରିବ ନା ପ୍ରଥମେ ଦେଖ ଏକ ସହିତ କେତେଟା ଶୂନ ଅଛି, କାଟିଦିଅ ଏଠୁ। ଏଠି ଗୋଟେ, ଏଠି ଗୋଟେ, କାଟିଦେଲା ପରେ କେତେ ରହିଲା? 100। 100 କେ 100। ଠିକ ହେଲା ପିଲେ? ତାହେଲେ ଦେଖିବା, ମନେକର ତମକୁ ଦେଲେ 2000 ଟଙ୍କା। 2000 ଟଙ୍କାର ତମକୁ କହିବେ 30 ଶତକଡ଼ା କେତେ କହିବେ? 30 ଶତକଡ଼ା। ସାଙ୍ଗେ ସାଙ୍ଗେ ସେଇଆ କର ପିଲେ, ଶୂନକୁ ଶୂନ କାଟିଦିଅ ସହଜରେ। ତାହେଲେ ଆଉ ରହିଲା 200। 200 ତିରିକି କେତେ ହେଲା? 600। ଓ ଓଡ଼ିଆ ଲେଖା ହବ 600। ବୁଝିପାରିଲ ପିଲେ? ଇଏ ତ ଗଲା ଏଇଭଳିଆ ହିସାବରେ। ତୁମକୁ ଯେତେବେଳେ ଦେଇଥିବ ଏକ ସହିତ 100 ଅଛି, ଏଠି 10 ଶତକଡ଼ା ତୁମକୁ ଦେଲା, ସହଜ ହେଇଗଲା, ଶୂନ ଶୂନ କାଟି ଦେଇଗଲ। କିନ୍ତୁ ଏଠେଇ ଶୂନ ଶୂନ କାଟିଦେଲା ପରେ 3 ରହୁଛି। ତାହେଲେ ଏଇଟାକୁ ଆଣିକି ଆ ଦେହରେ ଗୁଣିଲେ ତମକୁ ସହଜରେ ଏଠି ବାହାରି ପାରିବ। କିନ୍ତୁ ଆଉ ଭାବିବନି ଏଠି ଶୂନ ଥିଲା କଟିଗଲା, ଏଠି ଯାହା ପଡ଼ିଲା ଏଠି ନେଇକି ଥୋଇଦେଲେ ଭୁଲ ହେଇଯିବ। ତାହେଲେ ଏଇଠି ଯାହା ପଡୁଛି ସେଇଟା ଆଣିକି ଆ ଦେହରେ ଗୁଣିକି ଏଠି ଲେଖିବାକୁ ପଡିବ। କିନ୍ତୁ ଏଇଠି ସହଜ ହବ, ଶୂନକୁ ଶୂନ କାଟିଦେବା। ବର୍ତ୍ତମାନ ବଡ ବଡ ହିସାବ କେମିତି କରିବା? ମନେକର ତମକୁ ଦିଆଗଲା 10,000। 10,000ର ତମେ ବାହାର କର 10% ବା 10 ଶତକଡ଼ା କେତେ ହବ? ଠିକ ସେଇ ଉପାୟ ପିଲେ, ଏକ ଅଛି ଏଠି, ଶୂନକୁ ଶୂନ କାଟି ଦିଅ। ଏଠି ମୁହଁରେ ହିସାବ କେମିତି କରିପାରିବ? ତାହେଲେ ଏଟା 1000 ରହିଲା, 1000 କେ ଏଠି ଲେଖିପାରିବା ଆମେ 1000। ତାହେଲେ ସେମିତି ତମକୁ ଯଦି କୁହାଯାଏ 1 ଲକ୍ଷ ଟଙ୍କା ତମକୁ ଦିଆଗଲା, 1 ଲକ୍ଷର ତୁମକୁ 10 ଶତକଡ଼ା ନିର୍ଣ୍ଣୟ କରିବାକୁ ପଡିବ। ତାହେଲେ ସେମିତି ଶୂନକୁ ଶୂନ କାଟିଦିଅ, ଅବଶିଷ୍ଟ ଯାହା ରହିଲା ଆ ସହିତ ଗୁଣିଦବ। ତାହେଲେ କିଏ ରହିଲା? ଏକ, ଦଶ, ଶହ, ହଜାର। 10,000 କେ 10,000। ତାହେଲେ ତମକୁ ଯଦି ପଚାରନ୍ତି ଏଇଭଳିଆ, ତାହେଲେ ତୁମକୁ ଏମିତି ହିସାବ କଲେ ସହଜ ହେଇପାରିବ ପିଲେ। ଓକେ, ତାହେଲେ ଆକୁ ମଧ୍ୟ ଆହୁରି କେମିତି ଉପାୟରେ କରିପାରିବା ବଡ ବଡ ଅଙ୍କକୁ ସେମିତି। ଏତିକି ଦେଲା ଅର୍ଥ 2 ଲକ୍ଷର 25 ଶତକଡ଼ା କେତେ? ଏବେ ପିଲେ ଦେଖ, ଆ ପାଖେ କିଛି ଶୂନ ଅଛି କି? ନା, ଶୂନ ନାହିଁ। ତାହେଲେ କେମିତି କରିଦେଇ ପାରିବା ଏଠି ଆକୁ ସହଜରେ? 25 ଶତକଡ଼ା କେତେ ହଉଛି କହିପାରିବ? ଏଠି ଚିନ୍ତା କର, ଶତକଡ଼ା ଅଛି 100, ଆମେ ଏଠି ଯୋଡିଏ ଶୂନ କାଟିଦବା। ତାହେଲେ 25 ଦୁଗୁଣେ 50, ତିନୋଟି ଶୂନ। ଏମିତି ମଧ୍ୟ ହିସାବ କରିପାରିବା ପିଲାମାନେ। ତାହେଲେ 50,000 ହେଲା। ଚିନ୍ତା କର, 2 ଲକ୍ଷ ଟଙ୍କାର 25 ଶତକଡ଼ା ହଉଛି 50,000।
ତାହେଲେ ମନେକର 50 ଲକ୍ଷ, ତାକୁ କେମିତି ଆମେ ହିସାବ କରିବା? ତାର ମନେକର 20% ବାହାର କରିବା। ତାହେଲେ ଆମେ କେମିତି ହିସାବ କରିବା ଏଇ ଜାଗାରେ ପିଲେ? ଯେମିତି କହିଥିଲି, ଶୂନକୁ ଶୂନ କାଟି ଦେଇପାରିବା। ମୁହଁରେ ହିସାବ କରି କରିପାରିବା। ତାହେଲେ 2 ପରସେଣ୍ଟେଜ, ତାହେଲେ ଏଠି ଜିରୋ କଟିଗଲା ପରେ କେତେ ରହିଲା? 2। ତାହେଲେ ହେଲା ଆସିକି ଏଇଠି ଗୁଣନ କରିକି ଆମେ ବାହାର କରିପାରିବା। ପିଲାମାନେ, ଏଇ ଭିଡିଓଟି ଯୋଉ ବନାଯାଇଛି, ହିସାବ ତୁମମାନଙ୍କ ପାଖରେ ଉପସ୍ଥାପିତ ହେଇଛି। ତେଣୁ ତୁମର କାମ ହେଲା ବର୍ତ୍ତମାନ ୟାକୁ ଅଭ୍ୟାସ କର, ବାରମ୍ବାର ଅଭ୍ୟାସ କରିବାକୁ ଚେଷ୍ଟା କର। ଯେ ପର୍ଯ୍ୟନ୍ତ ୟାକୁ ସିଦ୍ଧହସ୍ତ ହେଇନି, ସେ ପର୍ଯ୍ୟନ୍ତ ତାକୁ ଚେଷ୍ଟା କର ଅଭ୍ୟାସରେ ପରିଣତ କରି ତାକୁ ସୁଚାରୁ ରୂପେ ତୁମର କର୍ତ୍ତବ୍ୟ ତୁଲେଇବା ପାଇଁ। କାରଣ ଏଇ ପାଠ ନିହାତି ଆବଶ୍ୟକ ହେଉଛି। ଛୋଟ ପିଲା ହୁଅନ୍ତୁ ବା ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି କିମ୍ବା ହାୟର ଲେବୁଲର ଦେଉଛନ୍ତି, ନିଶ୍ଚିତ ଭାବରେ ମୁଁ ତ କହିବି ଏମାନଙ୍କ ପାଇଁ ଆବଶ୍ୟକ ଅଛି। ତାହେଲେ ଏହାକୁ ନିଶ୍ଚିତ ଭାବରେ ତୁମେମାନେ ଅଭ୍ୟାସ କର, ଯାହାକି ତୁମର କୌଣସି ନା କୌଣସି ସମୟରେ ଏକ୍ଜାମରେ ଏହା ଆବଶ୍ୟକ ପଡ଼ିବ। ତାକୁ ସୁବିଧା ସରଳ ଉପାୟରେ ହିଁ ତୁମେ କରିପାରିବ। ଠିକ ଅଛି, ମୁଁ ପରବର୍ତ୍ତୀ ଏହାର ଆଉ କିଛି କାଲକୁଲେସନ ପାର୍ଟ ନେଇ ଆସିବି ଅନ୍ୟ ଭିଡ଼ିଓଟିରେ। ସେ ପର୍ଯ୍ୟନ୍ତ ଏହାକୁ ଦେଖୁଥାଅ। ବର୍ତ୍ତମାନ ପିଲାମାନେ, ଏଠି ଦେଖିବା, ୟାକୁ ଶତକଡ଼ା ଚିହ୍ନ ବା ସାଙ୍କେତିକ ହିସାବରେ ଦେଇଦେଲା 25 ଶତକଡ଼ା। ଆମେ ତାକୁ ପ୍ରକାଶ କରିକି କେମିତି ଲେଖିପାରିବା ଶତକଡ଼ାକୁ ନା, ଆମେ ମଧ୍ୟ ଏମିତି 25 ଶତକଡ଼ା ଏଇଭଳି ମଧ୍ୟ ଆମେ ଲେଖି ଦେଇପାରିବା। କାରଣ ଆମକୁ କହିନି ଭଗ୍ନାଂଶରେ ପରିଣତ କର କି ଦଶମିକରେ ପରିଣତ କର ବୋଲି କହିନାହିଁ। ତାହେଲେ ଆମେ ସାଧାରଣତଃ ଭାବରେ ଏଇ ଡ୍ୟାସକୁ ଆମେ ଏମିତି ମଧ୍ୟ ଲେଖିଦେଇ ପାରିବା। ଏଇଟା 40, ସାଙ୍କେତିକ ଅନୁସାରେ ଆମେ ତାକୁ ଲେଖିପାରିବା ଶତକଡ଼ା। ପିଲେ, ତମ ପାଇଁ ଏଇଟା କାମ ଏଇଟା ରହିଲା, ତୁମେ କରିବ। ଠିକ ଅଛି, ଆଜିର ଏଇ ପିରିୟଡ ଯୋଉ ଚାଲିଲା ବର୍ତ୍ତମାନ ଶତକଡ଼ା ବିଷୟରେ, ତୁମମାନଙ୍କୁ କେମିତି ଲାଗିଲା ମୋର ୟୁଟ୍ୟୁବର କମେଣ୍ଟ ବକ୍ସ ଦେବାକୁ ଜମାରୁ ଭୁଲିବ ନାହିଁ। କମେଣ୍ଟ ନିଶ୍ଚିତ ଭାବରେ ଦବ ଏବଂ ମୁଁ ଏହାର ପରବର୍ତ୍ତୀ ଭିଡିଓରେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ସହଜ ସରଳ ଉପାୟ ଆହୁରି କିଛି ଆଣିବି। ଆଉ କିଛି ଏକ୍ସରସାଇଜ କରିବା, ପ୍ରାକ୍ଟିସ ବି କରିବା। ଆଉ ଦଶମିକରେ ପରିଣତ କର ଆକୁ, ଶତକଡ଼ାକୁ ଯଦି ଦଶମିକରେ ପରିଣତ କରିବା, ତାକୁ ଭଗ୍ନାଂଶରେ ପରିଣତ କରିଦେଇ ପାରିବା। ଏସବୁକୁ ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ପରବର୍ତ୍ତୀ ଭିଡିଓରେ। ସେ ପର୍ଯ୍ୟନ୍ତ ମୋର ଏଇ ଭିଡିଓଟିକୁ ଦେଖୁଥାଅ, ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରୁଥାଅ। ଠିକ ଅଛି, ରହୁଛି। ଜୟ ଜଗନ୍ନାଥ।